ଆଜି ମୁଁ ଆସିଥିଲି ନୂଆଗଡ଼ ଗ୍ରାମ ପଞ୍ଚାୟତରୁ ନୂଆଗଡ଼ ଗ୍ରାମକୁ। ଏଠି ମିତ୍ତଲ କମ୍ପାନୀ ଗୋଟେ ପାଇପ୍ ଲାଇନ୍ ଏବଂ ପାଚେରୀ ନିର୍ମାଣ କରୁଛି ଏବଂ ଗ୍ରାମବାସୀ ତାକୁ ବିରୋଧ କରୁଥିଲେ। ବିରୋଧ ଏଇଥିପାଇଁ କରୁଥିଲେ ଯେ ତାଙ୍କର କିଛି ସମସ୍ୟା ଥିଲା, ନିଯୁକ୍ତି ସମସ୍ୟା, ଏବଂ ଏଇଠି ଗୋଟେ ଡ୍ରେନ୍ ତିଆରି ହେବା ଦରକାର ନିହାତି, ବର୍ଷା ଦିନେ ୱାଟର ଲଗିଂ ହେଇଯାଉଛି ଏ ଜାଗାରେ, ଏବଂ ଆଉ ଗୋଟେ ଶ୍ମଶାନ। ଏ ତିନିଟି ବାବଦରେ ମୁଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି ଏବଂ ଏଠିକି ଆସିଥିଲି ତାଙ୍କୁ ସେ ପ୍ରତିଶ୍ରୁତି ଦେବା ପାଇଁ ଯେ ଆଗାମୀ ଦିନରେ ସେମାନେ ପୂରଣ କରିବା ପାଇଁ ଯାଉଛନ୍ତି, ତେଣୁ ଆପଣମାନେ ଆଉ ବିରୋଧ କରନ୍ତୁନି, କାମ ଚାଲିବାକୁ ଦିଆଯାଉ ଏବଂ ମୁଁ ଉତ୍ତରଦାୟୀ ରହିବି। କମ୍ପାନୀ ପ୍ରତିଶ୍ରୁତି ଯେହେତୁ ଦେଇଛି, ଆଗାମୀ ଦିନ ନିଯୁକ୍ତି ଦେବ ଏବଂ ଏସବୁ କାମ ମଧ୍ୟ ତ୍ୱରାନ୍ୱିତ ହେବ। ତ ମୁଁ ତାଙ୍କୁ କହିଲା ପରେ ଆଜି ସେମାନେ ଧାରଣାରୁ ଉଠିଲେ, ସେଥିପାଇଁ ମୁଁ ଆଜି ଆସିଥିଲି। ନିଶ୍ଚିତ ଯାହା ଯାହା ତାଙ୍କୁ ପ୍ରତିଶ୍ରୁତି ଦେଇଛି ତା ଆଗାମୀ ଦିନରେ। ଏଇଟା ବର୍ତ୍ତମାନ କମ୍ପାନୀର ସିଓ ଆସି ଅପେକ୍ଷା କରିଛନ୍ତି ମୋତେ, ତାଙ୍କଠାରୁ ଲିଖିତ ଆକାରରେ ମୁଁ ତାକୁ କହିଥିଲି, ଅନ୍ୟ ପଦାଧିକାରୀମାନେ ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ ତା ଦେହରେ ମୁଁ ସନ୍ତୁଷ୍ଟ ହେଲି। ମୁଁ କହିଲି ତାଙ୍କର ସର୍ବୋଚ୍ଚ ଅଧିକାରୀ ସେ ଗୋଟେ ଲେଖିକି ଦିଅନ୍ତୁ। ତ ସେ ମୋତେ ଅପେକ୍ଷା କରି ବସିଛନ୍ତି, ମୁଁ ଯାଉଛି ତାଙ୍କ ପାଖକୁ। ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଯାହା ଯାହା କହୁଛନ୍ତି ଆମେ ତା ତା ନିଶ୍ଚିତ ଭାବରେ କହିବୁ। ଗ୍ରାମବାସୀଙ୍କ ଦାବି ଯାହା ଅଛି ସବୁ ଯାକ ପୂରଣ ହେବ ଏବଂ ସେଟା ପୂରଣ କେମିତି ହେବ ସେ ପାଇଁ ଚେଷ୍ଟା ମୁଁ କରୁଛି।
ସୁନୀଲ କୁମାର ସ୍ୱାଇଁ, ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି, କୁଜଙ୍ଗ ବ୍ଲକର ଅଛି। ଆମ ନୂଆଗଡ଼ ଗ୍ରାମର ସ୍ପେଶିଆଲିଟି ଥିଲା, ନୂଆଗଡ଼ ଗ୍ରାମ ମୋ ଗାଁ। ନୂଆଗଡ଼ ଗ୍ରାମ ବର୍ତ୍ତମାନ ଏଏମ୍ଏନ୍ଏସ୍ ତା'ର ପାଚେରୀ କାମ କରିବା ପାଇଁ ପ୍ରଥମ ପ୍ରାଚରେ ମାଟି ବନ୍ଧ ତିଆରି କରୁଥିଲା। ମାଟି ବନ୍ଧ ଯେତେବେଳେ ତିଆରି ଆମ ଗାଁ ପାଖକୁ ଆସିଲା, ଆମ ଗାଁର ସମସ୍ତ ଯୁବକମାନେ ଏବଂ ସମସ୍ତ ଗୁରୁଜନମାନେ ଆସିକରି କାମକୁ ବନ୍ଦ କରିଥିଲେ। ଦୀର୍ଘ 20 ଦିନ ହେଲା ବନ୍ଦ ଥିଲା। ମାନ୍ୟବର ବିଧାୟକ ଆମର ଏଏମ୍ଏନ୍ଏସ୍ ଇଡ଼ିଙ୍କ ସହିତ କଥାବାର୍ତ୍ତା ହେଇ, ତାଙ୍କ ସହିତ ଆଲୋଚନା କରି ଆମର ଯେଉଁ ଦାବି ଥିଲା, ଚାରି ପାଞ୍ଚଟି ଦାବି ଥିଲା, ଆମର ମୁଖ୍ୟ ଦାବି ଥିଲା ଜଳ ନିଷ୍କାସନ। ଯେହେତୁ ଏଠି ପାଚେରୀ ହେଇଯିବ, ହେଲେ ଆମର ଗୋଟେ ଏଇଠି ଜଳ ନିଷ୍କାସନ ସିଧାସଳଖ ସୁଇଚ୍ ଗେଟ୍ ଦେଇକରି ଆମର ମହାନଦୀକି ଯାଉଥିଲା। ଆମେ ଯେଉଁ ନୂଆଗଡ଼, ସିଙ୍ଗିଟାଳି ଆଉ ବାଲଡ଼ିଆ ଏ ଗାଁର ଯେଉଁ ଜଳ ଏପଟରେ ଆସୁଥିଲା, ପାଣି ଆସୁଥିଲା, ସେ ପାଣି ନିଷ୍କାସିତ ହେଉଥିଲା ମହାନଦୀକି। ଯେତେବେଳେ ଏ ପାଚେରୀ କାମ କରିଦେବ, ଏମାନେ ପାଚେରୀ କାମ କରିବ, ତାହେଲେ ଜଳ ନିଷ୍କାସନ ହେଇପାରିବ ନାହିଁ। ଜଳ ନିଷ୍କାସନ ପାଇଁ ସ୍ଥାୟୀ ବନ୍ଦୋବସ୍ତ କରିବା ଦରକାର। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମାନ୍ୟବର ବିଧାୟକ କଥା ହେଲେ ସେ ଆସିବେ, ସୁଇଚ୍ ଗେଟ୍ କେଉଁଠି ହେବ ଏବଂ ପୂର୍ଣ୍ଣ ସମର୍ଥନ ଦେଲେ ଆମର ଏଏମ୍ଏନ୍ଏସ୍ର ଇଡ଼ି ମାନ୍ୟବର ବିଧାୟକଙ୍କୁ। ଲିଖିତ ଦେବେ ମଧ୍ୟ କହିଛନ୍ତି, ଲିଖିତ ଦିଆହେଇଛି ଆଉ ସେ ଏ କାମ ସେ ତୁରନ୍ତ କରିବେ। ଆଉ ଗୋଟେ ବଡ଼ ସମସ୍ୟା ଆମର ଥିଲା ଶ୍ମଶାନ। ଯେଉଁଠି ଆମର ଶ୍ମଶାନ ଥିଲା, ସେଠି ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ହେଇସାରିଛି, ଇନାଗୁରେସନ୍ ହେଇସାରିଛି, ଆପଣମାନେ ଜାଣିଥିବେ। ସେଠି ଇଏସ୍ଆଇ ମେଡ଼ିକାଲ ମଧ୍ୟ ହେଇଯାଇଛି ତାଳଦଣ୍ଡା କେନାଲ କରକୁ ନୂଆଗଡ଼ର। ତେଣୁ ସେ ଶ୍ମଶାନଟା ଏବେ ମହାନଦୀ କୂଳକୁ ଆସିବ। ଏଏମ୍ଏସ୍ ରାଜି ହେଇଛନ୍ତି, ଜିଲ୍ଲାପାଳ ସହିତ କଥାବାର୍ତ୍ତା କରିକିରି ଶ୍ମଶାନ କିଛି ଜାଗା ଦେବେ। ସେଠି ମଧ୍ୟ ଏମ୍ଏଲ୍ଏ କହିଛନ୍ତି, ମାନ୍ୟବର ବିଧାୟକ କହିଛନ୍ତି ମୁଁ ପଇସା ଦେବି, ସେ ଶ୍ମଶାନ କାମ କରାଯିବ ବୋଲି କଥାବାର୍ତ୍ତା ଆଜି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ। ତୃତୀୟ କଥା ହେଲା, ବଡ଼ ସମସ୍ୟା ହେଉଛି ଯେହେତୁ ଆମେ ନୂଆଗଡ଼ ବାଲା ସମ୍ପୂର୍ଣ୍ଣ ଜମି ଏଏମ୍ଏନ୍ଏସ୍କୁ ଦେଇଦେଇଛୁ, ଆମର ପାଖରୁ ଏଏମ୍ଏନ୍ଏସ୍ ହେଉଛି, କେବଳ ନୂଆଗଡ଼ଟା ବିସ୍ଥାପିତ ନହେଲେ ମଧ୍ୟ ସମ୍ପୂର୍ଣ୍ଣ ଜମି ଭରା ଯାହା କୁହନ୍ତି, ସମ୍ପୂର୍ଣ୍ଣ ଲ୍ୟାଣ୍ଡ ଲୁଜର, ଟୋଟାଲ ଜମି ଆମେ ଦେଇଦେଉଛୁ। ତେଣୁ ଜମି ଦେଲା ପରେ ଆମକୁ ଯେଉଁ ଦାବି ଥିଲା ପୋଷ୍ୟ ଗାଁ ହିସାବରେ ଆମକୁ ଗ୍ରହଣ କରିବା ଏବଂ ଆମର ଯେଉଁ ଅଛନ୍ତି ଅନସ୍କିଲ୍ ଏବଂ ସ୍କିଲ୍, ସେଇ କିଛି ସବୁ ଲୋକଙ୍କୁ ଏନଗେଜ୍ ଦେବା ପାଇଁ ମାନ୍ୟବର ବିଧାୟକ ଇଡ଼ିଙ୍କ ସହିତ କଥା ହେଲେ। ପର୍ଯ୍ୟାୟଭିତ୍ତିକ ଭାବରେ ସେ କହିଛନ୍ତି ଆଉ ଅଳ୍ପ ଦିନ ଭିତରେ, 15-20 ଦିନ ଭିତରେ ଅନସ୍କିଲ୍ ଯେତେକ ଅଛନ୍ତି ସେ ସମସ୍ତଙ୍କୁ ମେ 20-25 ଭିତରେ ସବୁ ନେଇଯିବେ, ଅନସ୍କିଲ୍ ଲୋକ ରହିଯିବେ। ଏବଂ ଏଇଠି ଯେତେବେଳେ ପ୍ଲାଣ୍ଟ ବଢ଼ିବ, ବାଲି ଡ୍ରେଜିଂ କରିବେ ଯେଉଁ ମାସ 2 ମାସ ଭିତରେ, ସେ କହିଛନ୍ତି 5-6 ମାସ ଭିତରେ ଆପଣଙ୍କର ଯେଉଁ ଅଛି ସ୍କିଲ୍ ଲୋକ ଅଛନ୍ତି, ଇଞ୍ଜିନିୟର, ଡିପ୍ଲୋମା, ITI, ତାକୁ ମଧ୍ୟ କହିଛନ୍ତି ପର୍ଯ୍ୟାୟଭିତ୍ତିକ ଭାବରେ ଆପଣ ମୋତେ ଆମେ ଦେଇଦେବୁ ଲିଖିତ। ମାନ୍ୟବର ବିଧାୟକ ଇଡ଼ିଙ୍କ ସହିତ କଥାବାର୍ତ୍ତା କରି ତାକୁ ମଧ୍ୟ ସମାଧାନ କରିବେ ବୋଲି କହିଛନ୍ତି। ଆଉ କିଛି ସମସ୍ୟା ଥିଲା କିଛି ଲୋକଙ୍କର।